ଆମର ଦାବି ପୂରଣ ହଉ। ମହାପାଟ ଠାକୁରାଣୀ ଘରକୁ ଆଉ ଥରେ ନୂତନ ଭାବରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ବାଲାଜୀ ଠିକା ସଂସ୍ଥାର ଦୁଇ ଅଧିକାରୀଙ୍କୁ ଘେରିଲେ ମାଳପୁରା ଗ୍ରାମବାସୀ। ମାଳପୁରା ଗାଁରେ ମହାପାଟ ଠାକୁରାଣୀଙ୍କ ମନ୍ଦିର ଗୃହ ପାଇଁ 4,40,000 ଟଙ୍କାର ବ୍ୟୟରେ ନିର୍ମାଣ ଗୃହ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘର ଆରମ୍ଭ ହେଉ ହେଉ ଶେଷ ନ ହେଉଣୁ ଫାଟି ଆଁ କଲାଣି ସଭାଗୃହ। ଏପରିକି ଘରଟି କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାହା ସନ୍ଦେହ ନାହିଁ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଦେବୋତ୍ତର ଗୃହକୁ ଯଥା ସମୟରେ ତିଆରି କରିବା ପାଇଁ ବାଲାଜୀ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ତେବେ ଅସାଧୁ ଅଧିକାରୀଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ମନ୍ଦିର ଗୃହଟି ଫାଟି ଆଁ ହୋଇଗଲାଣି। ଏନେଇ ମାଳପୁରା ଗ୍ରାମବାସୀ ସମ୍ପୃକ୍ତ ଠିକା ସଂସ୍ଥାର ଦୁଇ ଅଧିକାରୀଙ୍କୁ ଘେରିବା ସହ ସମସ୍ତ ନାରାବାଜି ଦେଇ କମ୍ପାନୀକୁ ବିରୋଧ କରିଥିଲେ। ତୁରନ୍ତ ମନ୍ଦିର ଗୃହକୁ ଭଙ୍ଗାଯାଇ 53 ନମ୍ବର ଜାତୀୟ ରାଜପଥ ପତନର ମାଟି ଉଠାଇ ମନ୍ଦିର ଗୃହ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନିମ୍ନମାନର ଦେବୋତ୍ତର ଗୃହ ନିର୍ମାଣ କରାଯାଉଛି, ଅଥଚ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ କିମ୍ବା ତଦାରଖ ନଥିବା ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ହେଉଛି ଆଜ୍ଞା ଯେ ଆମର ମାଳପୁରାରେ ଯେ ଆମର ମହାପାଟ ଠାକୁରଙ୍କ ଯେଉଁ ଘର ତିଆରି ହେଉଛି, ଆମର ଆଜ୍ଞା ହେଉଛି ଏ ଦେବୋତ୍ତର ମୌଜା। ଦେବୋତ୍ତର ତରଫରୁ ଆଜ୍ଞା ଆମର ପଇସା ଡିପୋଜିଟ୍ ହେଇଥିଲା। ମହାପାଟ ଠାକୁରାଣୀଙ୍କ ଯେଉଁ NH ଯେଉଁ କାମ ହେଉଛି, ତା ତରଫରୁ ପଇସା ଡିପୋଜିଟ୍ ହେଇଥିଲା। ସେ ପଇସା ଦେବୋତ୍ତର ଆମର ବ୍ଲକକୁ ହ୍ୟାଣ୍ଡ ଓଭର କରିଛି 4,40,000 ଟଙ୍କା। ଆଉ ତାକୁ ବ୍ଲକ ନିଯୁକ୍ତି ଏ ଯେଉଁ ଦେଇଛି ବାଲାଜୀ କମ୍ପାନୀକି, ଆମର NH କମ୍ପାନୀକି ଦେଇଛି ଯେ ତା ତତ୍ତ୍ୱାବଧାନରେ କାମ ହେବ ବୋଲି। କିନ୍ତୁ ଆଜ୍ଞା ଦେଖନ୍ତୁ, ଇଏ ବାଲାଜୀ କମ୍ପାନୀ ଏ ଯେଉଁ କାମ କରୁଛି ବର୍ତ୍ତମାନ, ଠାକୁରାଣୀଙ୍କ ଘର କାମ କରୁଛି, କେତେ ନିମ୍ନମାନର କାମ କରୁଛି ଆଜ୍ଞା ଦେଖନ୍ତୁ। କାମ ମାନେ 15 ଦିନ 20 ଦିନ ପୂର୍ବରୁ ତଳେ ମାନେ କାମ ହେଇଛି, ଇଟା ସହ ଖସିକି ସବୁ ତଳେ ପଡ଼ିଲାଣି ଆଜ୍ଞା। ଏ ଘରେ ଇଏ ଛାତ ସହ ଭୁଶୁଡ଼ି ପଡ଼ିବ, ଟୋଟାଲ କଲମ ସହ ଟୋଟାଲ ବିମ୍ ସହ ଫାଟିକିରି ତା ସବୁ ଆଁ କରିକି ସବୁ ରହିଛି।
କ'ଣ ହେବ? ଆଜି ଆପଣ ଏଇ ଯେଉଁ ଘର ଏଠି ଦେଖୁଛନ୍ତି ବର୍ତ୍ତମାନ ଭାଙ୍ଗିଛି, ଏ ଘର ଆସିଥିଲା ଦେବୋତ୍ତର, ଯେମିତି ବଡ଼ ଭାଇ କହିଲେ କି ଦେବୋତ୍ତରରୁ ଟଙ୍କା ଆସିଥିଲା, ବ୍ଲକ ହ୍ୟାଣ୍ଡ ଓଭର କରିଛି ଏନ୍ଏଚ୍କୁ। NH Balaji company ଯେଉଁ ରୋଡ଼ କାମ କରୁଛି, କଣ୍ଟ୍ରାକ୍ଟ ଲାଇନ୍, ସେ ବର୍ତ୍ତମାନ ଏ ଘରକୁ ତା ତତ୍ତ୍ୱାବଧାନରେ କରୁଛି। କିନ୍ତୁ ଘରକୁ ଠିକ୍ ସେ କରୁନାହିଁ। ବର୍ତ୍ତମାନ ଘର ଫାଟି ଘର ବସିଲାଣି। କିନ୍ତୁ ବାଲାଜୀ କମ୍ପାନୀ ଆମ ଗାଁ ବାଲାଙ୍କ ସହିତ କଣ୍ଡିସନ୍ କରିଥିଲା ଯେ ବର୍ତ୍ତମାନ ରାସ୍ତା ଲେବୁଲରେ ମାଟି ପକେଇକିନା ତା ଉପରେ ସେ ଫାଉଣ୍ଡେସନ୍ ଠିଆ କରିନା ଘରକୁ ଠିଆ କରିବ, ଠାକୁରାଣୀ ଘରକୁ ଠିଆ କରିବ। ଏବଂ ପାର୍ଶ୍ୱରେ ଏକ କେନାଲ ଅଛି, ସେ କେନାଲ ପଛପଟେ ଗୋଟେ ଗାର୍ଡ଼ୱାଲ୍ ତିଆରି କରିବ, ଯାହାଫଳରେ କି କେନାଲ ପାଣି ମାଡ଼ ହେବନି, ସେ କେନାଲ ପାଣି କେନାଲ ବାଟରେ ଯିବ, ଠାକୁରାଣୀ ଘର ସୁରକ୍ଷିତ ଭାବରେ ରହିବ। କିନ୍ତୁ ସେ ବର୍ତ୍ତମାନ ସେଇଆ ନ କରି ସେ ଡାଇରେକ୍ଟ ଗ୍ରାଉଣ୍ଡ ଲେବୁଲ ଘରକୁ ଠିଆ କରି ତା ମନ ଇଚ୍ଛା ଘର କାମ କରୁଛି। ଯିଏ କହିଲେ ବି, ଗାଁର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେକୌଣସି ଲୋକ ତାକୁ ମନା କଲେ ବି ସେ ବର୍ତ୍ତମାନ ମାନୁନାହିଁ। ସେ ବର୍ତ୍ତମାନ ତା ନିଜ ଇଚ୍ଛାରେ ସେ ବର୍ତ୍ତମାନ ଘର କରି ଚାଲିଛି।
ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାକୁ ଦିବାଲୋକରେ କମ୍ପାନୀ ହଡ଼ପ କରୁଛି, କିନ୍ତୁ ପ୍ରଶାସନ ଚୁପ୍ କାହିଁକି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଏନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେମାନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।